ବି।
ଜମା ନିଜ ଭୁଲଟାକୁ ମାନେ କୁହନି।
ହଠାତ୍
ଛୁଞ୍ଚିରେ ଫୁଟିବ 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 ଫୁଟିବ।
ଆମେ ଅଳ୍ପକେ ବଞ୍ଚିଲୁ, କାହିଁକିନା ମୋର ସବୁବେଳେ ଅଭ୍ୟାସ ମୁଁ ଉଠୁ ଉଠୁ, ଯା ବ୍ରସ୍ କରିଦେ ଶୀଘ୍ର ଶୀଘ୍ର। ଆଜି ଗୁଡୁଲ ଟିଫିନ୍ ଚକୁଳି ପିଠା ଭଜା ଆଉ ଅଣ ବି କେଡ଼େ ସୁନ୍ଦର ଫୁଲି ଯାଇଛି ରାତି ଭିତରେ। ଏପଟେ ଆଳୁ ଭଜା କରିଦେଇ ସାରିଲିଣି, ଆଉ ଏପଟେ ରୁଟି କ୍ଷୀର ବତୁରେଇ ସାରିଲିଣି, ସେ ଖାଇକି ଯିବ। ଯା ଯା, ଜଲ୍ଦି ବ୍ରସ୍ କର। ଟାଣ ହେଇଯିବ ଖାଇଲା ବେଳକୁ। ସକ୍ସ ପିନ୍ଧି ତୁ। ଆଜି ଡାଡି ଯିବେ ଛାଡ଼ିବାକୁ। ସାର୍ ଦାନ୍ତ ଘଷିଛନ୍ତି, ବିସ୍କୁଟ ଫିସ୍କୁଟ କିଛି ଖାଇନାହାନ୍ତି। ଗାଡ଼ି ପଳେଇବ ନା, ଦୌଡ଼ୁଛନ୍ତି। ଯିବା। ଗେଲୁନ ଆମର ଶୋଇଛି, ମୁଁ ଯାଉଛି ବ୍ରସ୍ କରି ଗାଧେଇ ପଡ଼ିବି। ଇଏ ସକାଳୁ ଉଠି କେତେ ସମୟ ମୋବାଇଲ ଦେଖୁଛି? ଆଁ, ଆଉ ତମେ ତାକୁ କିଛି କହୁନ ତ?
କହିଲେ ବି ସେ ଶୁଣୁଛି କି?
ସେ ସ୍କୁଲ ମୋବାଇଲ ଦେଖି ମୁଁ ଅନେଇଲା, ମୁଁ ଉଠିଲା ବେଳକୁ ସେ ଚାର୍ଜରେ ବସେଇ ମୋବାଇଲ ଦେଖୁଥିଲା। ତାର ଏତେ ନିଶା। ସ୍କୁଲ ଯିବା ପୂର୍ବରୁ ତତେ ମନା ହେଇଥିଲା ମୋବାଇଲ ଦେଖିବୁନି ବୋଲି, ମେମୋରି ହ୍ୟାଙ୍ଗ ହଉଛି। ଆଜି ମାମୁନିକି ଯାଇ କହିଦବ।
ମାମୁନି କହିଲେ ତାର କଣ ଅଛି ନା କହିଲେ କଣ ଅଛି ନା ମିଛ।
ଗାଧୋଇ ପାଧେଇ ଆସିସାରିଲିଣି, ଆଉ ଏବେ ସାର୍ଙ୍କ ପାଇଁ ଖାଇବାକୁ କରିବା। ଭାଇ ଏପଟେ ଆମର ଚାହା ହେଇସାରିଲାଣି, ଭାଇ ସବୁ ଚାହା ଚକୁଳି ଖାଉଛନ୍ତି। ଆଉ ମୁଁ ଏବେ ଆଜି ସାର୍ଙ୍କର ଗୋଟେ ନୂଆ ଅର୍ଡ଼ର ହେଇଛି, ଝୁଡ଼ୁଙ୍ଗ ଛୁଇଁକି ସୋରିଷ ମସଲା ଦିଆ ହେଇକି ଭଜା ହେବ, ଟିକେ ଆଳୁ ପଡ଼ିବ। ଆଉ ଟିଫିନରେ ସନ୍ତୁଳା ନେବେ, ତ ଏଇଟା ସନ୍ତୁଳା ପରିବା, ଆଉ ଏଇଟା ଖାଲି ଝୁଡ଼ୁଙ୍ଗ ଛୁଇଁକି ସୋରିଷ ମସଲା ଦିଆ ଭଜା ହେବ। ତ ଅଲରେଡ଼ି ମୁଁ ସକାଳୁ ବାଟିକି ଥୋଇ ଦେଇଥିଲି, କାହିଁକିନା ସାଙ୍ଗେ ସାଙ୍ଗେ ସୋରିଷଟା ବହୁତ ତତଲା ଥାଏ ନା, ପିତା ଲାଗେ। ସେଥିପାଇଁ ସକାଳୁ ମୁଁ ଅଲରେଡ଼ି ବାଟିକି ସୋରିଷ, ଟିକେ ରସୁଣ ଆଉ ଟିକେ ଜିରା, ଟିକେ ପିଆଜ ଅଳ୍ପ ଭାଜିକି ଥୋଇ ଦେଇଥିଲି। ଏବେ କଡ଼େଇରେ ତେଲ ପକାଇ ସାରିଛି। ଏବେ ଆ ଦେହରେ ସୋରିଷ ମସଲାକୁ ଦେବା। ଟିକେ ତେଲ ତାତିଯାଉ। ତେଲ ତାତିଗଲାଣି, ସୋରିଷକୁ ପାଣି ତା ଦେହରେ ପକାଇଦେବା। ତେବେ ଆ ଦେହରେ ଲୁଣ ପକାଇଦେଲି, ଆଉ ଏବେ ଟିକେ ହଳଦୀ ପକାଇଦେବି, ଆଉ ଟିକେ ଲଙ୍କା ଗୁଣ୍ଡା ଯାହା ଥିଲା ଡବାରେ ଝାଡ଼ିକି ପକାଇଦେଲି, ଚାମଚା ଖଣ୍ଡେ ଥିଲା। ଆକୁ ବି ଭଲସେ ଟିକେ ଫୁଟିବାକୁ ଦେବା। ଫୁଟିଲା ପରେ ଯାଇ ଯାହା ମାନେ ପକାଇବି ଝୁଡ଼ଙ୍ଗ ଛୁଇଁ ଟିକେ ଭଲସେ। ଏପଟେ ସନ୍ତୁଳା ବି ବସେଇଦେଲି ପ୍ରେସରରେ, ଆଉ ସୋରିଷ ମସଲା ବି ଫୁଟିଲାଣି, ଆଉ ଟିକେ ଫୁଟୁ। ଏପଟେ ଅଟା ବି ଚକଟା ହେଇକି ଥୁଆ ହେଇଛି, ରୁଟି ହେବ, ସାର୍ ଖାଇବେ, ଟିଫିନ୍ ନେଇକି ଯିବେ। ନାନୀ ରୁଟି ସକାଳୁ କରିଦିଅନ୍ତି, ମୁଁ ଆଜି ମନା କଲି, କାହିଁକିନା ସକାଳୁ ରୁଟି ଗୁଡ଼ା କରିଦେଲାଠୁ ସେ ପୁରା ହାଡ଼ ହେଇଯାଉଛି ସେ ଟିଫିନ୍ ଖାଇଲା ବେଳକୁ। ଆଉ ସେଥିଲାଗି ମୁଁ କହିଲି କି ମୁଁ 9ଟା ବେଳକୁ ରୁଟି କରିଦେବି, ତୁମେ ଚକଡ଼ିକି ଖାଲି ରଖିଦିଅ। ଏପଟେ ଆମ ସୋରିଷ ମସଲା ଫୁଟିଲାଣି, ଏବେ ଝୁଡ଼ଙ୍ଗ ଛୁଇଁ ପକାଇଦେବି। ଆଉ ଧର ଆଳୁ ବି ପକାଇ ପାରିବେ ଆପଣମାନେ। ଆଉ ଯେହେତୁ ସାର୍ଙ୍କ ଡାଇବେଟିସ୍, ମୁଁ ଆଳୁ ମାନେ ପକାଇବି ଯେ ଅଳ୍ପ ଆଳୁ ପକାଇବି। ଗୋଟେ ଛୋଟ ଆଳୁକୁ ପତଲା ପତଲା କରି କାଟିକି ପକାଇଛି ଅଳ୍ପ। ଏଠି ବହୁତ ଆଳୁ ପକାଇବେ ଘର ଲୋକ ଖାଇବା ପାଇଁ। ଆଳୁଟା ଆକ୍ଚୁଆଲି ତରକାରୀ କି ଭେଟାଏ, କିନ୍ତୁ କ'ଣ କରିବା, ଆମର ତ ଡାଇବେଟିସ୍ ସାର୍ଙ୍କୁ। ଏପଟେ ସନ୍ତୁଳା ବି ସିଟି ଦେବାକୁ ଲାଗିଲାଣି। ଆଉ ଏଠି ଗେଲୁନର ଖାଇବା ରେଡ଼ି ହେଇଛି। ନାନୀ ତାକୁ ଖୁଆଇ ପାରିଲେନି, ତ ମୁଁ ଯାଉଛି ତାକୁ ଖୁଆଇବି। ନାନୀ ତା ହାତରେ ଖାଇଲାନି, ହଇରାଣ କଲା। ଆକୁ ବି ଟିକେ ଘୋଡ଼େଇ ଦେଲି, ସିମ୍ରେ ସିଝିଯିବ। ଆଉ ଏପଟେ ସନ୍ତୁଳା ବି ସିଝିଯାଇଛି, ଥୋଇଦେଲି। ଯିବା ଗେଲୁନକୁ ଖୁଆଇଦେବା। ଏବେ ଆକୁ କାଢ଼ିଦେବା, କାଢ଼ିକି ଜୁକଜୁକିଆ କରି ଭାଜିବା। ସିଝିଗଲାଣି ସବୁ ପରିବା। ସନ୍ତୁଳା ଆମର ବଘାରି ଦେଲି, ଏବେ ଟିଫିନରେ ରେଡ଼ି କରି ରଖିଦେଇଛି। ଆଉ ଏବେ ତାଙ୍କର ଏଇଟା ଭଜା ହେବ। ଏପଟେ ତେଲ ବସେଇ ଦେଇଛି, ତାତିଗଲାଣି। ପଞ୍ଚ ଫୁଟଣ ଟିକେ ପକାଇବା। ବେଶୀ ନାହିଁ, ଅଳ୍ପ ପକାଇବା। ଓ ଆମର ଏପଟେ କ'ଣ ଗନ୍ଧ କର୍ପୂର ଚୁରୁଛନ୍ତି। ଆମର ଗାଈ, ଗାଈ ନୁହଁ ତ, ଆମର ସେ ଯେଉଁ କାଳି ବାଛୁରୀଟା, ତାର ଆଖି କ'ଣ ଫୁଟି ଯାଇଛି କେଉଁଠି ବାଜିକି, ଗନ୍ଧ କର୍ପୂର ଚୁରା ହେଉଛି, ଦିଆହେବ। ତାର ଭିତରେ ଥିବ, ମୁଁ ଦେଖିନି। ମୁଁ ଶିଳ୍ପ, ମୋର କ'ଣ ଦରକାର।
ପଚାର, ନାନୀକି ପଚାର। ତା ତଳେ ରହିଯାଇଥିବ ଅଧିକ କ'ଣ। ତ ଏପଟେ ପିଆଜ ଭାଜି ହେଇଗଲାଣି, ଏବେ ଭଜା ପକେଇଦେବା। ଆକୁ ଏବେ ସିମ୍ କରିଦେବା। ସିମ୍ରେ ଟିକେ କଷି ହେଇଗଲେ ଭଲ ଲାଗିବ। ଏମିତି କଷି ହେଉଥାଉ। ଯିବି ଆ ଭିତରେ ଯାଉଛି। ମୋ ଲୁଗାପଟା ମୋର ଶୁଖେଇନି, ଶୁଖେଇ ଦେଇକି ଆସିବା। ଏବେ ଏତିକ ଲୁଗାପଟା ନେଇକି ଛାତ ଉପରେ ପକେଇଦେବା। ଖରା କେତେ ସୁନ୍ଦର ବାହାରିଛି, ନହେଲେ ପୁଣି ଯଦି ବର୍ଷା ହେଇଯିବ ନା, ହଇରାଣ ହେବି। ଯାଇ ଆଗ ପକେଇ ଦେଇକି ଆସେ। ହେଇଗଲା ତରକାରୀ, ଏବେ ଆକୁ କାଢ଼ିଦେବା। ସାର୍ ଖାଇଲେ ପଚାରିବା କେମିତି କ'ଣ ଟେଷ୍ଟ ହେଇଛି। ଜାଣିଥିବେ ତ, ସାର୍ କେବେ ମିଛ କୁହନ୍ତିନି, ଯାହା ହେଇଥିବ ସେୟା କହିବ। ଗୋଟେ ହାତରେ କ୍ୟାମେରା ଧରି ଗୋଟେ ହାତରେ କାଢ଼ିବାକୁ ଅସୁବିଧା ହେଉଛି, ତ ମୁଁ କ୍ୟାମେରା ବନ୍ଦ କରିକି କାଢ଼ିବି। ଟାଇମ୍ ଆସି ପୁରା 9ଟା 15 ହେଇଗଲାଣି। ଆଉ ଆଜି ପୁରା ସକାଳର ବ୍ରେକଫାଷ୍ଟ ମୋର 9ଟା 15ରେ ମୁଁ କରୁଛି। ସବୁ କାମ ଛିଡ଼େଇ ଦେଇକି କଲି, ଆସିକି ରୁଟି ବି କରିଦେଲି। ଇଏ ଖାଇବେ ଆଉ ଟିଫିନ୍ ନେଇକି ଯିବେ। ଗୁଡୁଲ ପାଇଁ ବି ଗୋଟେ ରୁଟି କରିକି ରଖିଦେଇଛି ଅଲରେଡ଼ି, କାହିଁକିନା ଆଜି ବ୍ୟାଙ୍କ ଯିବାର ଅଛି, ଆଉ ସମୟ ହେବନି। ସାର୍ଙ୍କୁ ଅପେକ୍ଷା କରିଛି, ସାର୍ ଆସିଲେ ଆଜି ଆମେ ସକାଳର ବ୍ରେକଫାଷ୍ଟ ସାଙ୍ଗ ହେଇକି କରିବୁ। ମୁଁ ଆଉ ଭୋକ ସମ୍ଭାଳି ପାରିଲିନି ମୋର, ମୁଁ ଲାଷ୍ଟକୁ ଖାଇଲି। 9ଟା 9:30 ହେଲାଣି, ମୋର ଗ୍ୟାସ୍ ହେଇଯିବ, ଆଉ ମୁଁ କ'ଣ କରିବି? ଚକୁଳି ପିଠା, ଆଳୁ ଭଜା କୋଉମାନଙ୍କୁ ଭଲ ଲାଗେ ଖାଇବାକୁ? ମୋତେ ଭଲ ଲାଗେ।
ରୁଟିଟା କାହିଁକି?
ରୁଟି ନୁହେଁ, ଏଟା ପାମ୍ପଡ଼ଟା ନା ଚିରି ଯାଇଥିଲା। ଗୋଟେ ଚାରି ପାଞ୍ଚଟା ପାମ୍ପଡ଼ ପୁରା ଚିରି ଯାଇଛି। ତାକୁ ଫୋପାଡ଼ିବା, ଖାଇକି ଆଦାୟ କରିବା ନା। ଆଉ ଝୁଡ଼ଙ୍ଗଟା କେମିତି ଲାଗୁଛି?
ତମେ ସବୁବେଳେ ଭଲ କରିବା ଯାଇ ଖରାପ କର।
ଭଲ ନୁହଁ, ମାନେ ଜିନିଷଟା ଭଲ ଲାଗୁଛି ସେଇଟା?
ନା, ଭଲ ଲାଗୁନି।
ଖାଇଲ?
ନା।
ତା କରିବା କଥା।
ଦେଖା ତ ଯାଉନି ଭଲ ଆଉ। ସେ ଜିନିଷଟା ଟିକେ ଅଳ୍ପ ମସଲା କରିବ।
ଅଳ୍ପ ମସଲା ନୁହଁ, ମେନ୍ ହେଲା ଝୁଡ଼ଙ୍ଗଟା ନୁହଁ, 8 ଦିନ ହେଇଗଲା, 8-9 ଦିନ।
ଜମା ନିଜ ଭୁଲଟାକୁ ମାନେ କୁହନି। ଭୁଲଟା ସ୍ୱୀକାର କର ନିଜ ଭୁଲ।
କାଇଁ କହୁନ?
ଏଇଟା ମସଲା ଅଧିକା ହେଇଛି, ସେଥିପାଇଁ ସେ ଦେଖାଯାଉଛି ପୁରା ଗ୍ରେଭି।
ଆଉ ଟିକେ ମସଲା କମ୍ କରିବା।
କମ ମସଲା ଏଇଟା ହବ।
ଆଉ ଜଣଙ୍କ ପାଇଁ କଲେ କେତେ ମସଲା ତ କମ୍ ବାଟି ହବନି, ଗ୍ରାଇଣ୍ଡରରେ ଛିଡ଼ିବନି। ମସଲା ବାଟିକି
ଭାଇ, ତମକୁ କେବେ ବୁଝେଇ ହବନି।
ଅଶାନ୍ତ ଗ୍ରହ, ଯେତେ ଭଲ କଲେ ବି ସେ ଅଶାନ୍ତ।
ତମକୁ କେବେ ବୁଝେଇ ପାରିବେନି।
ଏମିତି ଗ୍ରେଭି କଣ ଭଲ ଲାଗୁନି? ଏମିତି କମ୍ ମସଲା ଖାଇବ। ଆଉ କମ୍ ମସଲା କରିବା। ଆଉ ସରିଲା ଆମର ସକାଳ କାମ। ସାର୍ ଅଫିସ୍ ପଳେଇଲେ, ଭାଇ ବି ପଖାଳ ଆଉ ଆଳୁ ଚକଟା ଖାଇକି ସ୍କୁଲ ପଳେଇଲେ। ବର୍ତ୍ତମାନ ଆମେ କୋଠରୀରେ ନାନୀ, ମୁଁ, ବୋଉ ଆଉ ଗେଲୁନୁ। ଆମେ ବି ଟିକେ ବାହାରିବୁ ଏବେ। ଧନ, ତୁ ପୁରା ରେଡି ହେଇଗଲୁଣି ବୁଲି ଯିବୁ ବୋଲି? ତ ମୁଁ ଏଠି ଖାଇଲେ ମୁହଁ ପୋଦା, ମୁହଁରେ ପାଉଡର ଅବାଗ୍ୟରେ ଲାଗିଛି। ପାଉଡର କିଏ ପୋଛିବାନି? ପାଉଡର ଏମିତି କିଏ ଲଗେଇଦେଲା? ଆଇ ମା ଲଗେଇଦେଲେ ଏମିତି। ତୁ ତ ମାଆଙ୍କୁ ଦେଖେଇ ନଥିବୁ, ହଇରାଣ କରୁଥିବୁ। ତ ଆମର ଗେଲୁ ରେଡି ହେଇଗଲାଣି, ଆଉ ମୁଁ ବି ପୁରା ରେଡି ହେଇଗଲିଣି। ନାନୀ ରେଡି ହେଲେଣି କି ନାହିଁ ଯିବା ଦେଖିବା। ବ୍ୟାଙ୍କ କାମ ସାରିକି ଆସିଲୁଣି ବୋଲି ଯାଉ, ଆଜି ବ୍ୟାଙ୍କ କାମ ଫାଇନାଲ ହେଇଗଲା। ଏତେ ଥର ଦୌଡ଼ି ଦୌଡ଼ି ହେଇଗଲା। 5ରୁ 7 ଦିନ ଭିତରେ ଆକାଉଣ୍ଟ ନାଇଁ, କିଛି ମାଗିବିନି।
ମାଗିବ କଣ ଦିଅ।
ନାନୀଙ୍କର 5ରୁ 7 ଦିନ ଭିତରେ ଆକାଉଣ୍ଟରୁ ପଇସା ପଳେଇ ଆସିବ। ଆଉ ଏବେ ଟିକେ ଆସିଛୁ ଆମର ବୁଢ଼ା ଦୋକାନ ଆମ ଏରିଆର, ଟିକେ ଗଞ୍ଜି ପ୍ୟାଣ୍ଟ ବୋଲବମ୍ ପାଇଁ ନେବୁ। ଏଇଟା ଭଲ ଲାଗୁଛି। ଦେଖେ, ତୁ ପିନ୍ଧିଲୁ, ତୋତେ ହଉଛି ନା ନାଇଁ? କହିବେ ସାଙ୍ଗରେ ଆଣିଥିଲେ ପୁଣି ଫେର। ହଁ, ଏଇଟା ଓହ୍ଲେଇ ଦବୁ? ନାଇଁ।
ମାମତ୍କାର, ଏତେ ମାମତ୍କାର।
ଏଇଟା ହବଟି ନା ଛୋଟ ନବା?
ପିନ୍ଧଉନୁ।
ଆକୁ ହବ ଏଇଟା? ଆଉ ତାହେଲେ ଏଇଟା ତାର। ହଉ, ଏଇଟା ପୁଅର ହିସାବ କରିଦବ।
ହଁ।
ଆଉ ଗୋଟେ ତା ପାଇଁ ଗୋଟେ ଗଞ୍ଜିଟେ ଦେଇଦିଅ ତା ପାଇଁ। ନର୍ମାଲ ଗଞ୍ଜି।
ଗଞ୍ଜିଟେ।
ହାଁ? ହାତ ଗୋଟେ ଗଞ୍ଜି ଗୋଟେ ଦେଇଦିଅ।
ଉପରୁ ସେଣ୍ଡ।
ସିଏ ବି ପାଣି ଢାଳିବ ବା।
ଟୋକା ଯିବ।
ସିଏ ମାନେ ମୁଁ ଆସିଲା ପରେ ତାକୁ ନେଇକି ଯିବି, ସେ ପାଣି ଢାଳିକି
କହିବ ଷେଣ୍ଢ ଦିଅ, ଷେଣ୍ଢ ଗୋଟେ।
କଣ କହିଲ?
ଷେଣ୍ଢ ମାନେ ଚିତ୍ର ଦବ ଟିକେ।
ଦଉନା, ଦିଅ। ଉପରେ ଅଛି ଛୋଟ ଛୋଟ। ସେ କଣ ଷଣ୍ଢ ଗଞ୍ଜି?
ଷେଣ୍ଢ।
ସେଣ୍ଡ।
ଗଞ୍ଜି, ମୁଁ ଯାଏ ଷେଣ୍ଢ ଗଞ୍ଜି।
ମୁଁ ଏଠି ବସୁଛି, ତମେ ଯାଅ।
ପିଲାକୁ ଦେଇଯାଅ ତାହେଲେ।
କଣ ପୁରା ଅଦ୍ଭୁତ ଏ ପାଗଳ।
ଦିଟାକୁ ପିନ୍ଧି ଦିଅନ୍ତୁ, ସେ ପିନ୍ଧିବ ବୋଲି ଆଉ। ରହ ରହ ରହ।
ଏ ଗୋଟେ ପିନ୍ଧିକି ଯିବ, ଆଉ ପିନ୍ଧିକି ଓହ୍ଲେଇବୁ ନାହିଁ।
ନାଇଁ, ମୁଁ ପିନ୍ଧିବୁନି। ଏଇଟା ଆମର ସୋମବାର ଦିନ ପିନ୍ଧିକି ମନ୍ଦିରରେ ଯିବୁ, ପାଣି ଢାଳିବୁ।
ନା, ଠିକ ଦଉଛି।
ଏଡ ବଡ ଆଠୁ ଛୋଟଟା ନେଲେ ଠିକ ହବ।
ତାପରେ କଣ ଦେ? ପ୍ୟାଣ୍ଟଟା ଠିକ ଅଛି।
ଗଞ୍ଜିଟା ବଡ ହଉଛି।
ତାପରେ ଝଡ଼ିଗଲା ନା ଏବେ। ଏ ସେ ଗଞ୍ଜିଟା ଓହ୍ଲେଇ ଦେ ଯା।
ଗଞ୍ଜିଟା ଆଉ ଗୋଟେ ଛୋଟ ଗଞ୍ଜି, ଏଇଟା ବଡ ଗଞ୍ଜି। ବର୍ତ୍ତମାନ ଆସି ଦୀପ୍ତି ଦୋକାନରେ ପହଞ୍ଚିଛୁ। ଦୀପ୍ତି ଦୋକାନରେ ଟିକେ ପିଆ ପିଇ କରୁଛୁ। ମାଲ ପାଲ मंगरीकर भाटी में माल पियेंगे, दीप्ति भाटी में माल पियेंगे। ପିଆଇ ଦଉନାହାନ୍ତି ତାର ଫିଟା ଫିଟା ବୋଲି। ଆମେ ଏଇଠୁ ପରିବା କିଣୁଥିଲୁ ଏଇ ନାନୀଙ୍କ ଯୋଗୁଁ। ନାନୀକି ଦେଖି ଲୋକଟା କରେଣ୍ଟ ମାଇଲା। ନାନୀ ଯାଇଥିଲେ ପିଜୁଳି କିଣିବାକୁ, ସେଇଠି ଠିଆ ହେଇଥିଲେ। ସେ ଭାଇକି ଏଡ଼େ ଜୋର କରେଣ୍ଟ ମାଇଲା, ସେ ପୁରା ସେଇଠି ଗଳିଗଲେ। ଏତେ ଜୋର ତମକୁ ମାରିଥିଲା?
ମୁଁ କେବିନ ମାରୁଛି ନା।
ତମେ କେମିତି ତା ଭିତରେ ପଶୁଛ? କେବିନରେ ମାରୁଛି, ଜୀବନ ଚାଲିଯିବ। କୋଉଠି କରେଣ୍ଟ ଚାର୍ଜ ହେଇଯାଇଛି ଜାଣିଲ?
ଆମ୍ବୁଟା ସେ ଜରେଇ ପୁରେଇ ଦେଲୁ।
ହୁଁ, ସେ ଥାଉ, ପିଜୁଳି ନବାନି ଜାଣିଲ। କରେଣ୍ଟ ଚାର୍ଜ, ସେ କଣ ଭାଇ ଦେବେ ନା ବିକିବେନି? ପଚାରିଲ ଦେବେ ପିଜୁଳି? ଘରେ ଗଲେ ପିଜୁଳି। ତମେ କରେଣ୍ଟ ଚାର୍ଜ ହେଇଗଲାଣି।
ରହ ବାପା, ରହ ରହ।
ସେ ଲୋକଟା ମୁଁ କିଛି ବୁଝିପାରିଲିନି ବେ ହଠାତ୍। ମୁଁ କହିଲି ଭାତ ଫାତ ମାରିଲା ନା କଣ?
ପିଲା।
ସେ ମାରିଦେଲା ତାଙ୍କୁ ଧାଇଁକି, ତାଙ୍କ ଜୀବନ କଲବଲ ହେଇଗଲା। ଆଉ ସେ ପୁରା ଛଟପଟ ହେଇଗଲେ।
କହୁଛି କୁକୁର କଣ ରାତ୍ର ଭଳିଆ ଲାଗିବ।
ଗୁଲୁ ସ୍କୁଲ ଆସିଲାଣି, ଖା ପିଆ ସରିଲାଣି। ଆଖି ଖାଲି ନିଦରେ ମାଡ଼ି ମାଡ଼ି ଦେଉଛି, ଶୋଇ ହେଉନି, କାହିଁକିନା ଇଲେକ୍ଟ୍ରିକ୍ କାମ ଚାଲିଛି ତ ଆପଣମାନେ ଦେଖିଥିଲେ ଏବେ। ଆଉ ଲାଇନ୍ କେତେବେଳେ ଦେବେ ଠିକ୍ ନାହିଁ। ଆଉ ସେ ଘର ଭିତରେ ଗରମ ଲାଗୁଛି, ବିନା ଏସିରେ ରହିହେବନି। ଫୋନ୍ଟା ପଡ଼ିଗଲା ମୋ ହାତରୁ ଖସିକି, କେମିତି କିଛି ହେଇନି। ବୋଉଙ୍କ ରୁମ୍ରେ ଟିକେ ଫ୍ୟାନ୍ ଲଗେଇକି ବସୁଛି। ମାନେ ଫ୍ୟାନ୍ ଚାଲିଲେ ବୋଉଙ୍କ ରୁମ୍ଟା ଥଣ୍ଡା ଲାଗୁଛି, କିନ୍ତୁ ମୋ ରୁମ୍ଟା ଗରମ ଲାଗୁଛି। ସନ୍ଧ୍ୟା ସମୟ ହେଇଗଲାଣି ଆଉ ପିଲା ଆମର ଏଠି ସବୁ ଖେଳୁଛନ୍ତି। ଗେଲୁ, ଏଠିକି ଆଇଲୁ ଟିକେ ଦେଖିବା, ତୁ ନୂଆ ପ୍ୟାଣ୍ଟ ପିନ୍ଧୁଛୁ, କେମିତି ଦେଖାଯାଉଛି। ଆ ଏଠି ନୂଆ ପ୍ୟାଣ୍ଟଟା ଦେଖିବା ଟିକେ, ଆସିଲୁ। ଆ ଧନ, ଆସୁନାହିଁ। ଏଇ ନେ ନେ, ଚକି ନେ, ଚକି ଆସୁନି। ଓଲୋ, ଘରକୁ ଯିବାନି? ଧନ, ତୁ ଆଜି ନୂଆ ବଲ ଖେଳୁଛୁ? ହଉ ଖେଳ, ପଡ଼ିଯିବୁ, ଯାନା। ଏ ବୟସଟା ସବୁଠୁ ଭଲ, ଛୁଆ ବୟସଟା। ଆ ବାରି, ଆ ବାରି, ବଲ ନେଇକି ଆ ବାରି। ଆଜି ଟ୍ୟୁସନ୍ ଡେରିରେ ହବ ତ ସେଥିଲାଗି ସବୁ ଖେଳୁଛନ୍ତି। ନେଇଯିବା ବଲ୍। ହବ, ଗୁଡ୍ ବଲ୍। ଆଉ ତମେ ପିଠା ଖାଇବା ଆସୁନ, ପିଠା ଖାଇବା ଆସ। ମାମା ପିଠା କରିସାରିଲାଣି, ଖାଇବା ଦେଖିବୁ ଗଲୁ। ମାମା ପିଠା କଲାଣି କିଚେନରେ? କରିନି ମାମା? ହଉ, ମାମା କଲେ ମୁଁ ଡାକିବି, ହେଲା? ହଁ। କୁଆଡ଼େ ଯିବି? ସେ କିଏ ଖରାପ କଲା ଏସି ଡିପି ସୁଇଚ୍? ତୁ ଆଜି ଖରାବେଳେ ଆମେ ହଇରାଣ, ଭାଇ ଶୋଇପାରିଲାନି କି ମୁଁ ଶୋଇପାରିଲିନି। ଆମେ ଲାଇନ୍ ଆସିଲା ପରେ ଆମର ଆଉ ଏସି ଅନ୍ ହେଲାନି, ଟୋଟାଲ ଡିପି ସୁଇଚ୍। କ'ଣ ହେଇଛି? ସେ ଯୋଉ ଟପ୍ ଟପ୍ କରିଦଉନି ସୁଇଚଟା, ସୁଇଚ୍ ବୋଧେ କଟିଛି କି କ'ଣ, ସେ ଦେଖିଲେ କହିବେ କ'ଣ ହେଇଛି। ମା କୁଆଡ଼େ ଯାଇଥିଲେ? ବାବା ସାଙ୍ଗେ ପୁରୀ ଯାଇଥିଲେ? ନାନୀ ଘରକୁ ଯାଇନଥିଲେ? କହିଲା ମା ନା ମା ନାନୀ ଶୋଇଥିଲା 6ଟା ଯାଏଁ। ଦାନ୍ତ ଫିଲିଂ କଲ?
ଅଧା କରିକି ଆସିଲି ପୁଣି ବୁଧବାର।
ଆଜି ଆଉ ଖାଇବ ନାହିଁ ରୁଟି ଫୁଟି?
ନା, ଆଉ ନା ତ ଧକ ଧକ ହେଲାଣି, ଖାଇବୁ ମୁହଁ ଫୁଲି ଯାଇଛି କେତେ ଦିନ।
ଫିଲିଂ ମାନେ ଯୋଉ କ'ଣ କରୁଛନ୍ତି ସେ, ତା ଦେହରେ କ'ଣ ପୁରେଇ ଦଉଛନ୍ତି ନା କ'ଣ? ମୁଁ ବି ଆଜି ଯାଏଁ ଜାଣିନି ଫିଲିଂ କ'ଣ କରନ୍ତି।
ଗାଲ ଫୁଲି ଯାଇଛି ପୁଣି। ଗଦିରା କାଲି ଗୋଟେ ଦେଇଥିଲା, ପରଦିନ ଆମେ ପଳେଇ ଆସିଥିଲୁ ଦାନ୍ତ ପଳେଇ ବୋଲି ସେ।
ଫିଲିଂ କ'ଣ, ତା ଦେହରେ କାଲସିୟମ ପୁରଉଛନ୍ତି ନା କ'ଣ?
ସେ ବୋପା ଛୁଞ୍ଚିରେ ଫୁଟେଇ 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 ଫୁଟେଇ
ତା ଅପେକ୍ଷା ଉପାଡ଼ି ଦେବା ଆହୁରି ଭଲ।
ଆଉ ଭଲ।
ଏ କଷ୍ଟ ଲୋ ମା, ବୋଉଙ୍କ ଦାନ୍ତ ପୋକ ଖାଇଯାଇଛି ତ ଫିଲିଂ ହଉଛି, ଆହୁରି ଦିଥର ଯିବ ବୋଧେ। ଏବେ ଉପାଡ଼ି ଦେଇଥାନ୍ତା ଭଲ, ଏକାରେ ହଇରାଣ ହଉଛ, ଏମିତି କଷ୍ଟ ବେଶୀ ପାଉଛ।
ଗେଲୁ, ଆମର ପିଉଛୁ ଫୁଟି ଆଉ ପିଜା ଦେଖିକି ବା, ନହେଲେ ଶୀତ ଯାଇ ଗଡ଼ିଆରେ ବସିବ। ଗଲା ମାମା ପଳେଇଲା। ଯାଉ, ତୋତେ ସବୁବେଳେ ଶୋଧୁଛି, ଗାଳି ଦଉଛି, ବାଡ଼ଉଛି, ଯାଉ। ଭଲ ହେଇନି ମାମା ପଳେଇଛି। ତୁ ଯାଇଥାନ୍ତୁ ମାମା ସାଙ୍ଗରେ ଯାଇଥାନ୍ତୁ? ଆଉ ତୁ ମାମାକୁ ବାଡ଼ଉଛୁ, ଗାଳି କରୁଛୁ, ଆଉ ବାଡ଼େଇବୁନି ତ? ଆଚ୍ଛା, କାନ ଧରିକି ସେ ଗଡ଼ାଣି ପାଖେ ସରି କହିବୁ, ପଳେଇ ଆସିବ ମାମା। ଯା ଯା, କ ମାମା ଆଉ ବାଡ଼େଇବିନି, ଡାକିଦେ। କ ମାମା ଆଉ ବାଡ଼େଇବିନି, ଡାକିଦେ। ଡାକେ, ସେଇଠି ଠିଆ ହେଇକି ଡାକେ। କ ଆଉ ବାଡ଼େଇବିନି, ଡାକେ। ଆଉ ନା, ଆଉ ନା, ପଳେଇ ଆସ। ଆସୁନାହିଁ? ଆଉ ଟିକେ ଡାକେ ମାମା। କହ ମାମା ଆଉ ବାଡ଼େଇବିନି, କାନ ଧରିକି କହ, ଆସିବ ମାମା। ମାମା ଆସୁଛି। ଆସୁନାହିଁ? ମାମା ପଳେଇଲା ବୋଧେ ବାଗଲପୁର। ମାମା ପଳେଇଲା, ତତେ ନେଲାନି? ଆଉ ତୁ ମାମାକୁ ବାଡ଼ଉଛୁ ସବୁବେଳେ ବ୍ୟାଟରେ, ଆଉ ବାଡ଼େଇବୁନି? ଆଉ ଏଥର ଖାଲି ଗେଲ କରିବୁ ତ? ଓ ହଉ, ତାହେଲେ ମାମା ପଳେଇ ଆସିବ। ଆଉ ସେ ବୋତଲଟା ଫେରା ହେଇକି ଏ ବୋତଲଟା ଆସିଲା ଗୁଡୁଲର। ଏଇଟା ଆଉ କେତେ ଟଙ୍କା ଅଧିକ ନେଲା? ବୋତଲ କ୍ୱାଲିଟିଟା ଭଲ ଲାଗୁଛି। 80 ଟଙ୍କା। ଏଇଟା ହାଲକା ଅଛି କିନ୍ତୁ ତା ଅପେକ୍ଷା ଗୁଡୁଲ ନା ଭଲ।
ଭିଆଇପି।
ମୋ ଭିଆଇପି, ଆଉ ଭିଆଇପି ଲେଖା ହେଇଛି ତ, ପିଓର କପର। ଏଇଟା ହେଇଗଲା ଗୁଡୁଲର। ଏଇଟା ନବ, ଏଇଟା ଭଲ ଲାଗୁଛି ନା ଗୁଡୁଲ? ଡିଜାଇନଟା ବି ଭଲ ଲାଗୁଛି। ହେଇଗଲା, ଏବେ ଖୁସ୍। ହ୍ୟାଣ୍ଡ ରାଇଟିଂଟା ସେମିତି ଟିକେ ସୁନ୍ଦର ହଉ। ସବୁ ଖାଲି ଜିନିଷ ସୁନ୍ଦର ନେଲେ ହବନି, ପାଠ ସୁନ୍ଦର। ହ୍ୟାଣ୍ଡ ରାଇଟିଂଟା ତ ଟୋଟାଲ ସୁଧୁରୁନି। ଯୋଉ ବିଲେଇ ଗୁହକୁ ସେଇ ବିଲେଇ ଗୁହ।
ଟିକେ।
ଯେମିତି ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ସେମିତି ଥିଲେ ଥାଉ ପଛେ ପାଠ ହଜାର, ହ୍ୟାଣ୍ଡ ରାଇଟିଂ ନଥିଲେ ସବୁ ଅସାର।
ପାଠ ତ ଠିକ ଲେଖୁଛି।
ପାଠ ଠିକ ଲେଖିଲେ କଣ, ହ୍ୟାଣ୍ଡ ରାଇଟିଂ ଭଲ ଭୁଲ ଖରାପ ଥିଲେ ତ ମାର୍କ ପଚାରୁନୁ, ମାଷ୍ଟର କାଟିଦେବନି? ଏଇଟା ପଢି ହଉନି।
ପଢି ହଉନି, କାଟିଦବ।
କାଟିଦବ।
ପାଠ ତ ଠିକ ଲେଖୁଛି।
ଆଉ ସାର୍ ଘର ପାଇଁ ବି ଆମର ନେଇ ଆସିଛନ୍ତି। ପୁରୁଣା ତମ୍ବା ଥିଲା, ନେଇକି ବଦଳେଇ ଦେଲେ। ଘର ପାଇଁ ନେଇ ଆସିଛନ୍ତି।
ଦିଟାର ଦାମ ଯେତିକି।
ପାଞ୍ଚଟା ବୋତଲ ହେଇଗଲା ଘର ପାଇଁ।
ଆଉ ଦରକାର ନାହିଁ, ଆରାମ।
ଦିଟା ପାଞ୍ଚଟା, ଗୋଟେ ଛଅଟା।
ଛଅଟା ବୋତଲ ଆମର କପରର ହେଇଗଲା। ଆଉ ଏବେ ଚିନ୍ତା ନାହିଁ, ସଫିସିଏଣ୍ଟ ହେଇଗଲା ଘର ପାଇଁ। ଦିଅ ସେଇଟା ଦିଅ।
ଇଏ ହେଲେ 2 ବର୍ଷ।
ଗୁଡୁଲ ଦିଅ, ସେଇଟା ରଖିଦବା। ଗେଲୁ ଦିଅ। ହଉ, ତୁ ସେଇଟା ନେବୁ। ହଉନି, ତୁ କୁଆଡ଼େ ନେଇକି ଯିବୁ ସେଇଟା? କ୍ଲାସ୍ ନେଇକି ଯିବୁ? ଆଉ ତାହେଲେ କହିଲୁ ଗୁରୁ ବ୍ରହ୍ମା କହିଲୁ। ଏ ଗୁରୁ କହିବୁନି? ଏକ ନ କହିଲେ ଡାଡି ବୋତଲ ଦେବେନି। ଏକ କହିଲେ ଦେବେ। କହ ଏକ। ହଁ ହଁ, ପାଠ ପଢିବୁନି? ଆଉ କଣ କରିବୁ? ଛେଳି ଚରେଇବୁ? କେତେଟା ଛେଳି ଚରେଇବୁ? ଛେଳି ଚରେଇବାକୁ ଗଲାବେଳେ ବୋତଲରେ ପାଣି ପୁରେଇ ନେଇଯିବୁ। ନୂଆ ପ୍ୟାଣ୍ଟ ପିନ୍ଧି ଦେଇ ମୋ ବୋପା। ଟାଇମ୍ ଆସିକି ଦେଖିପାରୁଥିବେ, 10ଟା ହେଇଗଲାଣି। ସାର୍ ଖାଉଛନ୍ତି। ସାର୍ ତ ଆଜି ଲେଟ୍ରେ ଆସିଲେ। ଆଉ ଗୁଡୁଲର ତ ମୁଣ୍ଡ ବିନ୍ଧୁଥିଲା, ଗୁଡୁଲ ଶୋଇପଡ଼ିଛି ଆଜି ବହୁତ ସିରିୟସ୍। ଟ୍ୟୁସନ୍ରୁ ଆସିକି ଶୋଇପଡ଼ିଛି, କହିଲା ମୋ ମୁଣ୍ଡ ବିନ୍ଧୁଛି, ଖାଇଲାନି, ଫାଳେ ପିଠା ଖାଇଲା। ଆଉ ଦେହ ଭଲ ନାହିଁ, କାହିଁକିନା ସୋମବାରଠୁ ସେ ବିଲକୁଲ ବି ରେଷ୍ଟ ପାଉନି। ମାନେ ତାର କ୍ଲାସ୍, ଟ୍ୟୁସନ୍, ଆର୍ଟ କ୍ଲାସ୍, ଆଉ ତ ରୁଟିନ୍ ବି ଆଜି ସଜାଡ଼ିନି, ମୋତେ ସଜାଡ଼ିବାକୁ ପଡ଼ିବ। ତ ଚାଲନ୍ତୁ, ତାର ରୁଟିନ୍ ସଜାଡ଼ି ନେବି ଆଗ। ଏଇଟା ରୁଟିନ୍ଟା ଖାଲି ସଜାଡ଼ି ଦିଏ, ରହ ଟିକେ। ଆଉ ଭାଇ କାଲି ସ୍କୁଲ କେମିତି ଯିବ? ତାକୁ ବାଡ଼େଇବେ ସ୍କୁଲରେ। ଭାଇ ଶୋଇପଡ଼ିଲେଣି, ତା ଦେହ ଭଲ ନାହିଁ। ଭାଇର ରୁଟିନ୍ଟା ତୁ ଡାଡିକି ଡାକିକି ଆଣେ। କାଲି ଥର୍ସଡେ, ଇଂଲିଶ ଗ୍ରାମାର ସଇଲା, ସଇଲା ବାପା, ସଇଲା। ଇଂଲିଶ ଗ୍ରାମାର, SST ଅଛି ଇଂଲିଶ। ତୁ ସି କରିକି ଆସିଛୁ? କେତେବେଳେ ସି କଲୁ ବା? ଦେ, ସି କରିଦେଇକି ଆ। ମୁଁ ଭାଇର ରୁଟିନଟା ସଜାଡ଼ି ଦିଏ। ସକାଳୁ ଉଠିକି ମୁଁ ତାର ଟିଫିନ ତିଆରି କରିବି ନା ରୁଟିନ ସଜାଡ଼ିବି? ଆଜି ମତେ ବି ବହୁତ ବାଧା ଲାଗୁଛି, ଏତେ ବାଧା ଲାଗୁଛି କୁହନ୍ତୁନି। ମାନେ ଇଚ୍ଛା ହଉଛି କାଲି ତାର ସ୍କୁଲ ନଥାନ୍ତା କି ମୁଁ 10ଟା 11ଟା ଯାଏଁ ଶୋଇପଡ଼ନ୍ତି। ମୋତେ ସେଇଭଳି ଟାୟାର୍ଡ ଲାଗୁଛି। ମେନ୍ ହେଲା ଯାଉଛି, ମେନ୍ ହେଲା ଆଜି ଟିକେ ଖରାବେଳେ ରେଷ୍ଟ ନେଇ ହେଲାନି, ବିଲକୁଲ ବି ନେଇ ହେଲାନି। ଯାହା ଅଧଘଣ୍ଟା 45 ମିନିଟ୍ ଟିକେ ମଣିଷ ଗଡ଼େ, 15 ମିନିଟ୍ ବି ଗଡ଼େ, ସେଇଟା ହେଇପାରିଲାନି ଲାଇନ୍ ଯୋଗୁଁ। ତାପରେ ଆ ଦେହରେ କେତେ ସାରା ତାର ଟ୍ୟୁସନ୍ କପି ବସିଛି, ତାକୁ କାଢ଼ିବାକୁ ପଡ଼ିବ। ଯାଉଛି, ମୁଁ ଜାଣିଛି ତୋତେ ନିଦ ଆସିଲାଣି। ମୁଁ ଖାଲି ନିଦ ଆସିଲାଣି, ଶୋଇପଡ଼ିବୁ, ଆଉ ଦୁଷ୍ଟ ହବୁନି। ହଉ ତ ସୁନା ପୁଅରେ ମୋର। ଆଉ ମୋ ଭାଇର ସାଇନ୍ସ ସଇଲା, ସଇଲା। ସାଇନ୍ସ ଅଛି, ଥର୍ସଡେ SST math science.
ମମି ଡାକିଲେ ଯିବିନି। କଣ ପ୍ରୀତି? ଆଉ ଟିକେ ପ୍ରୀତି ଡାକିଲୁ। ତା ପେନସିଲ ବକ୍ସକୁ ତ ତୁ ସବୁବେଳେ ହଡ଼ପ କରିଦଉଛୁ, ସେ ହଇରାଣ ହଉଛି। ଭାଇକି ସବୁବେଳେ ତୁ ହଇରାଣ କରୁଛୁ। କୋଉଦିନ ତୁ ସ୍କୁଲ ଯିବୁ?
ମୋ ମୋବାଇଲ କିଣିଗଲା।
ତା ମୋବାଇଲ, ତା ରୁଟିନ୍ ସଜାଡୁଥିଲି। ସରିଲା ରୁଟିନ୍, ସରିଲା, ଆଉ କିଛି ରହିଲାନି ତ? ଚେକ୍ କରିଦିଏ। ଗେଲୁନକୁ ଶୁଆଇଦେଲି, ଶୋଇପଡ଼ିଲା। ତାକୁ ଟାଇମ୍ ବି ଆସି 11ଟା ହେଇଗଲାଣି। ଆଉ ଗୁଡୁ ତ କେତେବେଳେ ଶୋଇପଡ଼ୁଛି। ଯାହା ହଉ, ଆଜି ଗୋଟେ ବହୁତ ବଡ଼ ଗ୍ରହ ଖରାପ ଥିଲା। ଦେଖିଥିବେ ନା ସେଇଠି କେତେ ମାନେ ସେ ଲୋକଟାକୁ ଏତେ ଜୋରରେ ସେଠି କରେଣ୍ଟ ଲାଗିଲା, ସେ ଏମିତି ଚିଲେଇଲା, ବିଲିଭ୍ କରିପାରିବେନି। ନାନୀ ହଠାତ୍ କିଛି ବୁଝିପାରିଲାନି କି ମୁଁ ବି ହଠାତ୍ ଆମେ ଭାବିଲି ଏମିତି କ'ଣ ଚିଲଉଛି, କାରଣ ଆମେ ପିଜୁଳି କିଣିବୁ ବୋଲି ସେଠି ଠିଆ ହେଇଥିଲୁ ନାନୀଙ୍କର ମୋର। ଆଉ ଆମେ ତାକୁ ପିଜୁଳି ରେଟ୍ ପଚାରିଲୁ, ସେ କହିଲା କିଲୋ 50 ଟଙ୍କା। ନାନୀ କହିଲା 40 ଟଙ୍କା। ମୁଁ ଜାଣିଛି ସେ 40 ଟଙ୍କାରେ ଦେବନି, ସେ ଟିକେ ମାନେ ମହରକିଆଟା। ମୁଁ କହିଲି ନାଇଁ, 45 ନିଅ, କିଲୋ ପିଜୁଳି ଦିଅ। ସିଏ ଗୋଟେ ଯେମିତି ଏମିତି ମାନେ ଅଲଗା ଟାଇପ୍ର ହେଲା। ମୁଁ କହିଲି ଆମକୁ ମାନେ ଆମେ ହଠାତ୍ ବୁଝିପାରିଲୁନି ଯେ ତାକୁ କରେଣ୍ଟ ମାରୁଛି ବୋଲି। ଯାହା ଆମେ ଅଳ୍ପକେ ବଞ୍ଚିଲୁ, କାହିଁକିନା ମୋର ସବୁବେଳେ ଅଭ୍ୟାସ, ମୁଁ ପଳାଏ। ମୁଁ କେବଳ ଗେଲୁନକୁ ଜଗିଲି ବୋଲି ଗଲି, ନହେଲେ ମୁଁ ଯାଇଥିଲି ମୋ ପଛେ ପଛେ ଯାଇଥାନ୍ତା। ଆଉ ସେ ଖୁଣ୍ଟକୁ, ଛୋଟ ଛୁଆ ନା, ସେ ଖୁଣ୍ଟକୁ ଧରିକି ଠିଆ ହେଇଥାନ୍ତା, କରେଣ୍ଟ ମାରିଥାନ୍ତା। ସେ ଆମେ ଭାବିଲୁ ଯାଉ, ଶ୍ରାବଣ ମାସ ଯେହେତୁ ଅଛି, ଶିବଙ୍କ ଆରାଧନାରେ ଆମେ ରହିଛୁ, ନିଷ୍ଠାରେ ରହିଛୁ, ସେଥିପାଇଁ ଆମେ ମାନେ ଭଗବାନ ଏମିତି ଯୋଗ କରିଦେଲେ, ଆମେ ଓହ୍ଲେଇକି ଯାଇନୁ ସେ ଦୋକାନକୁ। ନହେଲେ ଇଏ ଚକୋଲେଟ୍ ମାଗୁଥିଲା, ମୁଁ ଭାବୁଥିଲି ଯାଉଛି ତା ପାଇଁ ଗୋଟେ ସେଠୁ ଚକୋଲେଟ୍ କି କ'ଣ ଆଣିବି। ପୁଣି କହିଲି ନା, ଯିବିନି ନା, ଗାଡ଼ିରୁ ଓହ୍ଲେଇଲେ ହଇରାଣ କରିବ। ମୁଁ ସେଇଠୁ ଗାଡ଼ିରେ ତାକୁ ଧରିକି ବସିଲି। ଯାଉ, ଆମେ ଅଳ୍ପକେ ବଞ୍ଚିଗଲୁ, କିଛି ହେଲାନି। ଏ ବି ଗୋଟେ ଠାକୁରଙ୍କ ଆଶୀର୍ବାଦ ହେଇପାରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଦେଖା ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.